ଚାଟାର୍ଡ ଫ୍ଲାଇଟ୍ରେ ଉଡ଼ି 50 କୋଟି ଉଡ଼ାଇଦେଲେ। ଲକ୍ଷ୍ମୀ ବସ୍ ସେବା ନାମରେ 300 କୋଟିର ଘୋଟାଲାର ଅଭିଯୋଗ ପରେ ବାରମ୍ବାର ସୂଚନା ମାଗିଲେ ମିଳୁନି ତଥ୍ୟ, ଯାହାକୁ ନେଇ ଆଜି ଓଡ଼ିଶା ସୂଚନା ଅଧିକାର ଅଭିଯାନର ନିଷ୍ପତ୍ତି ଅନୁଯାୟୀ ରାଜ୍ୟରେ ଗତ 5 ବର୍ଷ ମଧ୍ୟରେ ଚାଟାର୍ଡ ଫ୍ଲାଇଟ୍ର ଭଡ଼ା ଓ ବ୍ୟବହାର କରିଥିବା ବ୍ୟକ୍ତିମାନଙ୍କ ନାମ, ବ୍ୟବହାରର ଉଦ୍ଦେଶ୍ୟ ସମ୍ପର୍କିତ ତଥ୍ୟ ବାରମ୍ବାର ଗୋପନ ରଖିବା ବା ଲୁଚାଇବାକୁ ନେଇ ଭୁବନେଶ୍ୱର ଖାରବେଳ ଭବନ ସମ୍ମୁଖରେ ବିକ୍ଷୋଭ ଧାରଣାରେ ବସିଛନ୍ତି। ପରିବହନ ସଚିବ ନିର୍ଦ୍ଦେଶ ଦେବା ସତ୍ତ୍ୱେ ତଥ୍ୟ ଗୋପନ ରଖିବା, ଲକ୍ଷ୍ମୀ ବସ୍ ଯୋଜନା ସମ୍ପର୍କିତ କୌଣସି ତଥ୍ୟ ନ ଦେଇ 800 କୋଟି ଟଙ୍କା ଲୁଟ୍ କରିବା ଇତ୍ୟାଦି ପ୍ରତିବାଦରେ ଓ ଉକ୍ତ ତଥ୍ୟ ହାସଲ ପାଇଁ ପରିବହନ ବିଭାଗ ଖାରବେଳ ଭବନ ଭୁବନେଶ୍ୱର ସମ୍ମୁଖରେ ବିକ୍ଷୋଭ କରିଛନ୍ତି ଓ ତଥ୍ୟ ନ ମିଳିବା ପର୍ଯ୍ୟନ୍ତ ଧାରଣା କରାଯିବ ବୋଲି ସୂଚନା ଅଧିକାର କର୍ମୀମାନେ କହିଛନ୍ତି।
ପ୍ରକାଶ ଦାସ, ସୂଚନା ଅଧିକାର କର୍ମୀ, ଓଡ଼ିଶା ସୂଚନା ଅଧିକାର ଅଭିଯାନ। ଦେଖନ୍ତୁ, ବିଜେଡି ସରକାରରେ ଚାଟାର୍ଡ ଫ୍ଲାଇଟ ବ୍ୟବହାରରେ ଜଣେ ଅଧିକାରୀ 50 କୋଟି ଟଙ୍କା ଚାଟାର୍ଡ ଫ୍ଲାଇଟ ବ୍ୟବହାର କରିଛନ୍ତି। ମୁଖ୍ୟତଃ ସାଧାରଣତଃ ଦେଖିବେ, ମୁଖ୍ୟମନ୍ତ୍ରୀ, ଗଭର୍ଣ୍ଣର କିମ୍ବା ମନ୍ତ୍ରୀମାନେ ବା ଶାସନ ସଚିବ ଯୋଉଠିକି ଯାଆନ୍ତି, ହେଲିକପ୍ଟରରେ ଯାଆନ୍ତି। ବନ୍ୟାଞ୍ଚଳ ପରିଦର୍ଶନ ହଉ, ଯୁଆଡେ ଯାଆନ୍ତି, ହେଲିକପ୍ଟରରେ ଯାଆନ୍ତି। ଚାଟାର୍ଡ ଫ୍ଲାଇଟ କୋଉ ଅଧିକାରୀ ବ୍ୟବହାର କରୁଛି, ତାର ତଥ୍ୟ ଦିଆଯାଉ, ଆମେ ଦାବି କରୁଛୁ। ସେହିପରି ଦେଖିବେ, ଲକ୍ଷ୍ମୀ ବସ୍ କିଣା ଯୋଜନାରେ 3100 କୋଟି ଟଙ୍କା ସରକାର ସାଙ୍କସନ କଲେ। କିଏ ଲକ୍ଷ୍ମୀ ବସ୍ କିଣିଲା, କିଏ ପରିଚାଳନା ଦାୟିତ୍ୱ ଦେଲା, ତାର ତଥ୍ୟ ପ୍ରଦାନ କରୁନାହାନ୍ତି। ବିଶେଷ କରି ଚାଟାର୍ଡ ଫ୍ଲାଇଟ କୋଭିଡ ସମୟରେ 20 କୋଟି ଟଙ୍କାର ଚାଟାର୍ଡ ଫ୍ଲାଇଟ ବ୍ୟବହାର କରିଛି। ପରବର୍ତ୍ତୀ ସମୟରେ ଆଉ ଅନ୍ୟାନ୍ୟ ବର୍ଷରେ 30 କୋଟି ଟଙ୍କା ହେଇଛି। ମୋଟ 50 କୋଟି ଟଙ୍କା ଚାଟାର୍ଡ ଫ୍ଲାଇଟ ବ୍ୟବହାର ହେଇଛି। ଆମେ ପୂର୍ବରୁ ମଧ୍ୟ ଅଭିଯୋଗ କରିଥିଲୁ, ଜଣେ ତଥାକଥିତ ସଚିବ ତଥା ରାଜନୀତିରୁ ସନ୍ନ୍ୟାସ ନେଇଥିବା ବ୍ୟକ୍ତି, ସିଏ ଏଇ ଚାଟାର୍ଡ ଫ୍ଲାଇଟ ବ୍ୟବହାର କରିଛନ୍ତି ବ୍ୟକ୍ତିଗତ କାମରେ। ତେଣୁ ଆମେ ତଥ୍ୟ ମାଗୁଛୁ, ତଥ୍ୟ ଦଉନାହାନ୍ତି ଅଧିକାରୀ। ଆମେ ମନ୍ତ୍ରୀଙ୍କୁ ଜଣେଇଲୁ, ସଚିବଙ୍କୁ ଜଣେଇଲୁ, ପ୍ରିନ୍ସିପାଲ ସେକ୍ରେଟାରୀଙ୍କୁ। ପ୍ରିନ୍ସିପାଲ ସେକ୍ରେଟାରୀ ଅର୍ଡର ଦେଲେ ଯେ ତଥ୍ୟ ଦିଅ। ଫାଷ୍ଟ ଅଫ ଅଥରିଟି ଅର୍ଡର ଦେଲେ ତଥ୍ୟ ଦିଅ। ତାପରେ ବି ଗୋଟେ ସାଧାରଣ ପିଆଇଓ, ଆର କଣ ଷ୍ଟାଣ୍ଡାର୍ଡ ଆଜ୍ଞା ତଥ୍ୟ ଦଉନାହାନ୍ତି। ଇଏ ଯେହେତୁ ଶଙ୍ଖମାର୍କା ବାବୁମାନେ, ସରକାର ବଦଳିଲା କିନ୍ତୁ ଶଙ୍ଖମାର୍କା ବାବୁମାନେ ବଦଳିଲେନି। ପ୍ରତ୍ୟେକ ଡିପାର୍ଟମେଣ୍ଟରେ ଶଙ୍ଖମାର୍କା ବାବୁ ଜାଗ୍ରତ ଅଛନ୍ତି ଏବଂ ଶଙ୍ଖମାର୍କା ବାବୁ ତଥ୍ୟ ଲୁଚଉଛନ୍ତି ଏବଂ ତଥାକଥିତ ସଚିବ ଆଉ ବିଜେଡି ସରକାରଙ୍କୁ ସୁରକ୍ଷା ଦଉଛନ୍ତି। ତେଣୁ ଆମେ ଦାବି କରୁଛୁ ସରକାରଙ୍କୁ, ସରକାର ତୁରନ୍ତ ଚାର୍ଟାର୍ଡ ଫ୍ଲାଇଟ ଓ ଲକ୍ଷ୍ମୀ ବସ୍ ଯୋଜନାର ଯୋଉ ହେଇଥିଲା ଘୋଟାଲା, ତାର ତଥ୍ୟ ଦିଅନ୍ତୁ ଏବଂ ଇନକ୍ୱାରି କରନ୍ତୁ। ନହେଲେ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ତଥ୍ୟ ନ ମିଳିଛି, ଆମେ ଖାରବେଳ ନଗର ଆଗରେ ଧାରଣାରେ ବସିବୁ, ଖାରବେଳ ଭବନ ଆଗରେ।
Sudhir Mohanty, advocate, adviser, RTI, Odisha state. ଆମ ମୁଖ୍ୟ ଅଭିପ୍ରାୟ ହଉଛି, କରୋନା ଟାଇମରେ 20 କୋଟି ଟଙ୍କା ଚାର୍ଟର୍ଡ ଫ୍ଲାଇଟରେ ଖର୍ଚ୍ଚ, ଆଉ ଯେତେବେଳେ ଲୋକ ଘରୁ ବାହାରୁ ନଥିଲେ, ତା ପରବର୍ତ୍ତୀ ଅବସ୍ଥାରେ ଜଣେ ସଚିବ ସ୍ତରୀୟ ଲୋକ 30 କୋଟି ଟଙ୍କା ଆହୁରି ଖର୍ଚ୍ଚ କରିଛନ୍ତି। ଆମେ ଚାହୁଁଛୁ ତା ତଥ୍ୟ ଆମକୁ ଦିଆଯାଉ। ଲକ୍ଷ୍ମୀ ବସର 300 କୋଟି ଟଙ୍କା ଖର୍ଚ୍ଚ ହେଇଛି, ତାକୁ କିଣିଛି କିଏ, ତାକୁ ଚଳଉଛି କିଏ, ତା ଦେହରେ ପରସେଣ୍ଟେଜ ନେଇଛି କିଏ, ସବୁ କଥା ଆମେ ତଥ୍ୟ ମାଗୁଛୁ। ତେଣୁ ସେ ତଥ୍ୟ ଆମକୁ ଦଉନାହାନ୍ତି। ଆମେ ତେଣୁ ଆଜି ରାସ୍ତା
କାହା ପାଖକୁ ଯାଇଥିଲେ ଆପଣ ତଥ୍ୟ ମାଗିବାକୁ?
ସେକ୍ରେଟାରୀଙ୍କ ପାଖକୁ ଯାଇଥିଲୁ, ଡେପୁଟି ସେକ୍ରେଟାରୀଙ୍କ ପାଖକୁ ଯାଇଥିଲୁ, ସମସ୍ତ ଦପ୍ତରକୁ ଯାଇଥିଲୁ, ସମସ୍ତ ଅର୍ଡର କରୁଛନ୍ତି ଦିଅନ୍ତୁ ବୋଲି। ତା ସତ୍ତ୍ୱେ ଗୋଟେ ପିଆଇଓ ବକଟି ପିଲାଟେ, ସେ ଆମକୁ ତଥ୍ୟ ଦଉନାହିଁ। ତେଣୁ ଆମେ ଆସିଛୁ, ସେ ପିଲା ଗୋଟେ ଶଙ୍ଖ ମାର୍କା ବାବୁ, ତାକୁ ଆମେ ସବାଲ କରିବାକୁ ଆସିଛୁ। ରାସ୍ତାରେ ବସିବୁ, ଆରେଷ୍ଟ ହବୁ, ନିଆଁ ଜାଳିବୁ। ତା ପରବର୍ତ୍ତୀ ଅବସ୍ଥାରେ ଆମେ ଦେଖିବୁ ସେ ଆମକୁ କେମିତି ଆରଟିଆଇ ଦେବନି।
ଦେଖନ୍ତୁ, ଖୋଲା କଥା ହେଲା, ମୋ ସରକାର ଅର୍ଥାତ୍ ନବୀନ ସରକାର ଯେଭଳି ଦୁର୍ନୀତି ଚାଲିଥିଲା, ଆରଟିଆଇ କି ଦମନ କରାଯାଉଥିଲା, ତଥ୍ୟ ଦିଆଯାଉନଥିଲା। ଏବେ ଯୋଉ ଆମ ସରକାର ଆସିଲା, ମୋହନ ସରକାର ଆସିଲା, ସେଇ ଯୋଉ 3 2 ମାସ ମଧ୍ୟରେ ମଧ୍ୟ ସେୟା ଚାଲିଛି। ଗୋଟେ ଓଡ଼ିଶା ଗୋଟେ ଗରିବ ଦେଶ, ଯାହାର ସାଧାରଣ ଲୋକଙ୍କ ଟଙ୍କାରେ ସରକାର ଚାଲିଛି, ଏ ପରିବହନ ବିଭାଗ ଚାଲିଛି, ଏ ମନ୍ତ୍ରୀ ଚାଲିଛନ୍ତି, ସବୁ ଆମ ଟଙ୍କାରେ ଦରମା ନେଉଛନ୍ତି। ଏ ଜନତାକୁ ଭଣ୍ଡେଇ ଲୁଟ ଟିକିରି ଖାଉଛନ୍ତି। ତାର ବଡ ଉଦାହରଣ ହେଲା ଆମର ଚାର୍ଟାର୍ଡ ଫ୍ଲାଇଟ୍। ଯେତେବେଳେ କୋଭିଡ ମହାମାରୀ ହେଇଯାଇଛି, ଲୋକ ଘରୁ ବାହାରି ପାରୁନାହାନ୍ତି, ଜଣେ ସଚିବ ଚାର୍ଟାର୍ଡ ଫ୍ଲାଇଟରେ ବୁଲୁଛି। ଯେତେବେଳେ ମନ୍ତ୍ରୀ ମାନେ ନର୍ମାଲି ବୁଲିବାକୁ କଷ୍ଟ ହେଇଯାଉଛି, ଗାଡ଼ିରେ ବୁଲୁଛନ୍ତି, ଚାର୍ଟାର୍ଡ ଫ୍ଲାଇଟରେ ବୁଲିଛନ୍ତି ଏବଂ କୋଟି କୋଟି ଟଙ୍କା ପରିବହନ ବିଭାଗରେ କିଛି ଟାଉଟର ଅଧିକାରୀ ଆଉ ପରିବହନ ବିଭାଗ କର୍ମଚାରୀ ଆଉ ପୂର୍ବତନ ବିଜେଡିର ଯୋଉ ମୁଖ୍ୟ ରହିଲେ, ବର୍ତ୍ତମାନ ଯେ ଭିକେ ପାଣ୍ଡିଆନ, ସେମାନେ ମିଳିମିଶି ଯୋଉ ଟଙ୍କା ଲୁଟ୍ କରୁଛନ୍ତି, ଯେହେତୁ ଟଙ୍କାଟା ପବ୍ଲିକ ଆସିଲେ ପବ୍ଲିକ ଜାଣିଯିବେ, ତେଣୁ ତାକୁ ଉଭୟ ସେତେବେଳେ ବିଜେଡି ସରକାର ସୁରକ୍ଷା ଦଉଥିଲା, ବର୍ତ୍ତମାନ ମୋହନ ସରକାର ମଧ୍ୟ ସୁରକ୍ଷା ଦଉଛନ୍ତି। କାହିଁକି ନା ଏଇ ମୋହନ ସରକାର ଯେ ସଚିବ ଅଛନ୍ତି ଉଷା ପାଢୀ, ସିଏ ଅଲରେଡି ଅର୍ଡର କରିସାରିଲା ପରେ ଜଣେ ସାଧାରଣ ପିଆଇଓ ତାଙ୍କର କୌଣସି କ୍ଷମତା ନାହିଁ ତଥ୍ୟ ଲୁଚେଇଲେ। ଟିଲ୍ ଦେନ୍ ସେ ତଥ୍ୟ ଲୁଚଉଛନ୍ତି। ତା ଅର୍ଥ ପରିବହନ ବିଭାଗ ବି ତା ଦେହରେ ଲୁଟରେ ସାମିଲ ଅଛି, ପାଣ୍ଡିଆନ ବି ସାମିଲ ଅଛନ୍ତି, ପୂର୍ବତନ ସରକାର ବି ସାମିଲ ଥିଲେ, ବର୍ତ୍ତମାନ ସରକାର ଉଭୟଙ୍କୁ ଘଣ୍ଟ ଘୋଡଉଛନ୍ତି। କେବଳ ଜନତାଙ୍କ କତିରୁ କେମିତି ତଥ୍ୟ ଜନତାଙ୍କ ହାତରେ ନ ଲାଗୁ। ଯେ ପର୍ଯ୍ୟନ୍ତ ତଥ୍ୟ ଏଠି ନ ଦେଇଛନ୍ତି, କାରଣ ଜନତାଙ୍କ ଟଙ୍କାରେ ସରକାରୀ ଅଧିକାରୀ ଦରମା ନେଉଛନ୍ତି, ଅଫିସ ଚାଲିଛି, ଆମେ ଜନତା ଆସିଛୁ, ଜବାବ ମାଗୁଛୁ। ଯେ ପର୍ଯ୍ୟନ୍ତ ଆମକୁ ଅର୍ଡର ଦେଇ ତଥ୍ୟ ଏଠି ନ ଦେଇଛନ୍ତି, ଏମିତି ଆମେ କଣ୍ଟିନ୍ୟୁଅସଲି ସବୁଦିନ ସକାଳୁ ଆସିବୁ, ଏମିତି ଏଠି ବିକ୍ଷୋଭ କରିବୁ। ଆମେ ଦେଖିବୁ ଜନତା ପାୱାରଫୁଲ କି ଜନତାଙ୍କ ଟଙ୍କାରେ ଦରମା ନେଉଥିବା ଜନତାଙ୍କ ସେବକ ପାୱାରଫୁଲ।
ଭୁବନେଶ୍ୱରରୁ ଜିତେନ କୁମାର ସାମନ୍ତରାୟଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।